ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଏହି ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ପ୍ରତ୍ୟେକ ଥର ଭଳି ଆଜି ଆପଣଙ୍କୁ ମଧ୍ୟ ଗୋଟିଏ ଗଦ୍ୟ କବିତା ମୁଁ ଭେଟିଦେବି, ଯାହାକୁ ଆପଣମାନେ ଶୁଣିବେ ଏବଂ ଚିନ୍ତା କରିବେ ଏହା ଆମ ପାଇଁ କେତେ ଦୂର ଠିକ୍ କିମ୍ବା ଭୁଲ, ନିଜସ୍ୱ ମତ ମନ୍ତବ୍ୟରେ ମଧ୍ୟ ଜଣାଇଦେବେ। ଭୌତିକ ବିଜ୍ଞାନର ଅଗ୍ରଗତି ମାନବ ସମାଜର ପ୍ରଗତି। ଭୌତିକ ବିଜ୍ଞାନର ଅଗ୍ରଗତି ମାନବ ସମାଜର ପ୍ରଗତି। ଅତୀତ ସମୟରେ ବିଜ୍ଞାନର ଏତିକି ଅଗ୍ରଗତି ନଥିଲା କି ମଣିଷ ସମାଜ ଏଇ ପ୍ରଗତିର ଶିଖର ଛୁଇଁ ନଥିଲା। ଭୌତିକ ବିଜ୍ଞାନର ଅଗ୍ରଗତି ଫଳରେ ଆଜି ମଣିଷମାନଙ୍କର ପ୍ରଗତି ସାଧନ ହୋଇପାରିଛି। ଦିନକୁ ଦିନ ସବୁଥିରେ ଅଗ୍ରଗତି ହିଁ ଅଗ୍ରଗତି। ପ୍ରତ୍ୟେକ ସମୟରେ ବୈଜ୍ଞାନିକମାନେ ଗବେଷଣା କରି ଏ ମଣିଷ ସମାଜ ପାଇଁ କ'ଣ ଆବଶ୍ୟକ ପରିସ୍ଥିତି ପରିବେଶକୁ ଦେଖି ସେମାନେ ମଣିଷକୁ ସୁଖ ସ୍ୱଚ୍ଛନ୍ଦ ଦେବା ପାଇଁ ଚେଷ୍ଟାରତ ଏବଂ ଯାହା ଆବଶ୍ୟକ ତାକୁ ମଧ୍ୟ ପୂରଣ କରୁଛନ୍ତି। ତେଣୁ ମଣିଷ ସମାଜ ଅଗ୍ରଗତି କରି ଚାଲିଛନ୍ତି। ଏତେ ପ୍ରଗତି ଅଗ୍ରଗତି ଭିତରେ, ଏତେ ପ୍ରଗତି ଅଗ୍ରଗତି ଭିତରେ କୁଆଡ଼ୁ ଆସୁଛି ମାନବିକ ମୂଲ୍ୟବୋଧର ଦୁର୍ଗତି? ଏଇଠି ମୁଁ ନିଜେ ନିଜକୁ ପ୍ରଶ୍ନ କରୁଛି, ଆପଣମାନେ ମଧ୍ୟ ନିଜେ ନିଜକୁ ପ୍ରଶ୍ନ କରନ୍ତୁ। ଏତେ ପ୍ରଗତି ଭିତରେ ମାନବିକ ମୂଲ୍ୟବୋଧର କାହିଁକି ଦୁର୍ଗତି ଘଟୁଛି? ମଣିଷମାନଙ୍କ ଭିତରେ କାହିଁକି ବଢ଼ି ଚାଲୁଛି ପଶୁ ପ୍ରକୃତି? ମଣିଷମାନଙ୍କ ଭିତରେ କାହିଁକି ପଶୁ ପ୍ରକୃତି ବଢ଼ି ଚାଲିଛି? ଜଙ୍ଗଲ କମୁଛି, କିନ୍ତୁ ମଣିଷ ସମାଜର ଘର ଦ୍ୱାର ରାସ୍ତାଘାଟ ସୁଖ ସ୍ୱାଚ୍ଛନ୍ଦ ବଢ଼ୁଛି, କିନ୍ତୁ ପଶୁ ପ୍ରକୃତି ମଧ୍ୟ ମଣିଷ ଭିତରେ ବଢ଼ି ଚାଲିଛି। ଧର୍ମ ପରମ୍ପରା ନାମରେ ଆମେ ଆଦର କରୁଛୁ ଅପସଂସ୍କୃତି। ଏଇ ଆଧୁନିକ ଯୁଗରେ ଆମେ ଆମର ଯେଉଁ ଐତିହ୍ୟ ପରମ୍ପରା ଧର୍ମ ସଂସ୍କୃତି ଥିଲା ତାକୁ ଛାଡ଼ି ଏବେ ଆଦର କଲୁଣି ଅପସଂସ୍କୃତି। ଏହା ହେଉଛି ଆଧୁନିକ ବିଜ୍ଞାନର ଦାନ କି? ମଣିଷ ଭିତରେ ମରିଗଲାଣି ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀ। ଏତେ ପ୍ରଗତି ଭିତରେ କିନ୍ତୁ ମଣିଷ ଭିତରେ ଆଉ ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀ ନାହିଁ। ସିଏ ଆଜି ମରିଗଲାଣି। ଯୁଆଡ଼େ ଦେଖିବ ସାଡ଼େ ଖାଲି ମୁକାରର ରାଜୁତି। ଏବେ ସମାଜରେ ଦେଖାଦେଇଛି କ'ଣ ନା, ଯୁଆଡ଼େ ଦେଖିବେ ସାଡ଼େ ଖାଲି ମୁକାରର ରାଜୁତି। ସମସ୍ତେ ଗର୍ବ ଅହଙ୍କାରରେ ଫାଟି ପଡ଼ୁଛନ୍ତି। ନିଜେ ବଡ଼, ନିଜେ ଶ୍ରେଷ୍ଠ ପ୍ରତିପାଦନ କରିବା ପାଇଁ କମ୍ପିଟିସନ୍ ଚାଲିଛି। ତେଣୁ ମୁକାରର ରାଜୁତି ବର୍ତ୍ତମାନ ସାରା ବିଶ୍ୱରେ ଚାଲିଛି। କେହି ଜଣେ ଗବେଷଣା କରୁଛନ୍ତି କି ନିଜସ୍ୱ ପ୍ରକୃତି? ସମସ୍ତେ ଗବେଷଣାରତ, କିନ୍ତୁ ନିଜସ୍ୱ ପ୍ରକୃତିକୁ କେହି ଗବେଷଣା କରୁନାହାନ୍ତି। ସମସ୍ତେ ଯାହାକୁ ଦେଖିବ ଏବେ ସାମାଜିକ ଗଣମାଧ୍ୟମ ହଉ, ଟିଭି ଚ୍ୟାନେଲ ହଉ ବା କୌଣସି କ୍ଷେତ୍ରରେ ହଉ, ଅନ୍ୟକୁ ସମସ୍ତେ ସମାଲୋଚନା କରୁଛନ୍ତି, କିନ୍ତୁ ନିଜ ଭିତରେ ସେହି ଦୋଷ କେତେ ମାତ୍ରାରେ ଅଛି, ନିଜ ଭିତରେ କେତେ ଦୁର୍ବଳତା ଅଛି, ତାକୁ ମାର୍ଜିତ କରିବାକୁ କେହି ପ୍ରସ୍ତୁତ ନୁହନ୍ତି। ନିଜେ ଆତ୍ମସମୀକ୍ଷା କେହି କରୁନାହାନ୍ତି। ସମସ୍ତେ ପର ସମୀକ୍ଷାରେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ। ଧନ ସମ୍ପଦ ଭରା ପୃଥିବୀରେ ଭାରି ପଡ଼ୁଛି ଏବେ ମାନସିକ ବିକୃତି। ଧନ ସମ୍ପଦ ପ୍ରାଚୁର୍ଯ୍ୟ ଭରା ପୃଥିବୀରେ ଏବେ ଭାରି ପଡ଼ିଲାଣି ମାନସିକ ବିକୃତି। ବହୁତ ଲୋକଙ୍କର ଧନ ପ୍ରାଚୁର୍ଯ୍ୟ ଭିତରେ ମଧ୍ୟ ମାନସିକ ବିକୃତି ବର୍ତ୍ତମାନ ଭାରି ପଡ଼ୁଛି। କାହିଁକି ନା ଯେଉଁ ମୁକାର ରାଜୁତି, ମୁକାର ରାଜୁତି ହେଉଛି ଏକ ପ୍ରକାର ମାନସିକ ବିକୃତି। ମୁଁ ଶ୍ରେଷ୍ଠ, ଅନ୍ୟମାନେ ନିକୃଷ୍ଟ, ଏହା ହେଉଛି ଏକ ମାନସିକ ବିକୃତି ଯାହା ଆଜି ସମସ୍ତଙ୍କୁ ଗ୍ରାସ କରିଗଲାଣି। କାମନାର ବିକାଶରେ ସମସ୍ତେ ଅତୃପ୍ତି। ବିଜ୍ଞାନ ଯେତିକି ଅବଦାନ ଦେଇଛି ସେ ଅବଦାନରେ କାମନାର ବିନାଶ ଘଟିନି, କାମନାର ବିକାଶ ଘଟିଛି। ଏବଂ ଯେତିକି କାମନାର ବିକାଶ ଘଟିଛି ତାହା ସମସ୍ତଙ୍କୁ ଅତୃପ୍ତି କରି ରଖିଛି, କାହାକୁ ଆଉ ତୃପ୍ତି ଦଉନି, କାହାକୁ ଆଉ ଶାନ୍ତି ଦଉନି। ଧର୍ମଧାରୀଙ୍କ ଭିତରେ ନାହିଁ ଆଉ ଭକ୍ତି। ବର୍ତ୍ତମାନ ଧର୍ମ ଧାରଣା ଜୋରଦାର, ମଠ ମନ୍ଦିରରେ ପ୍ରବଳ ଭିଡ଼, ସମସ୍ତେ ବର୍ତ୍ତମାନ ହରିନାମ କୀର୍ତ୍ତନ ଯଜ୍ଞ ପ୍ରବଚନ ପାରାୟଣ ସବୁ ଚାଲୁଛି, କିନ୍ତୁ ଭକ୍ତି ଗୋଟିଏ ଶବ୍ଦ ସିଏ କୁଆଡ଼େ ଲୁଚିଗଲାଣି, ସିଏ ହଜିଗଲାଣି। ପରମାଣୁ ଠାରୁ ଆହୁରି ଶକ୍ତିଶାଳୀ ନିଆଁ ଜଳୁଛି ଅଶାନ୍ତି। ତେଣୁ କ'ଣ ହେଉଛି ନା, ପରମାଣୁ ସିନା କେତେବେଳେ ବିଶ୍ୱକୁ ଜାଳିଥିଲା ଅତୀତରେ, ପୁଣି ଜାଳିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ମଣିଷମାନେ ଅଶାନ୍ତିରେ ଜଳୁଛନ୍ତି। ଯେହେତୁ କାମନାର ବିକାଶ ହେଇଛି, ଅତୃପ୍ତ ଆତ୍ମା ସବୁବେଳେ ଅଶାନ୍ତିରେ ଜଳି ଛଟପଟ ହେଉଛି। ଯେଉଁ ଦେଶରେ ଅବତାର ପୁରୁଷ ଆସନ୍ତି, ବାଣ୍ଟିଥାନ୍ତି ଭକ୍ତି ମୁକ୍ତି, ସେ ଦେଶର ଅବସ୍ଥା ଏମିତି, ପୃଥିବୀର ଅବସ୍ଥା ଥିବ କେମିତି? ଯେଉଁ ଭାରତ ଭୂଖଣ୍ଡରେ ଦେବଭୂମି ଆର୍ଯ୍ୟଭୂମିରେ ଯୁଗ ପୁରୁଷମାନେ ଆସନ୍ତି, ଅବତାର ପୁରୁଷମାନେ ଆସନ୍ତି, ସେମାନେ ସତ୍ୟ ଶାନ୍ତି ବାଣ୍ଟନ୍ତି, ପାପୀମାନଙ୍କୁ ବିନାଶ କରନ୍ତି, ସନ୍ଥମାନଙ୍କୁ ପାଳନ କରନ୍ତି। ସେ ଦେଶର ଅବସ୍ଥା ଯେତେବେଳେ ଆଜି ଏମିତି, ପୃଥିବୀର ଅବସ୍ଥା କେମିତି ଥିବ ସମସ୍ତେ ଅନୁମାନ କରିପାରୁଥିବେ ନିଶ୍ଚିତ। ବଞ୍ଚିବାକୁ ଲାଗିଲାଣି ଭୀତି। ବର୍ତ୍ତମାନ ଏମିତି ଗୋଟିଏ ସମୟ ଆସିଛି, ବଞ୍ଚିବାକୁ ଭୀତି ଲାଗିଲାଣି ବା ଭୟ ଲାଗିଲାଣି। କେମିତି ବଞ୍ଚିବ? ମୃତ୍ୟୁ କେତେବେଳେ କାହାକୁ କୋଉ ବାଟରେ ନେବ, ସମସ୍ତେ ଛଟପଟ ଅଜଣା ଅଶୁଣା ଭାବରେ ସେ ଆତଙ୍କ ଖେଳି ଦେଇଛି। ସମସ୍ତେ ଜାଣନ୍ତି ମୃତ୍ୟୁ ସତ୍ୟ, କିନ୍ତୁ ଭଲ ଭାବରେ ମନେ ରଖନ୍ତୁ, ମୃତ୍ୟୁ ସତ୍ୟ ସମସ୍ତେ ଜାଣିଛନ୍ତି, କିନ୍ତୁ ମୃତ୍ୟୁର ତରିକା ବଡ଼ ବିଚିତ୍ର। କେତେବେଳେ କୋଉଠି କେମିତି ମରିବେ ସେ କଥା କେହି ଜାଣନ୍ତି ନାହିଁ। ତେଣୁ ସମସ୍ତେ ଭୟ ଭୀତତ୍ରସ୍ତରେ ଅଛନ୍ତି। ହେ ପ୍ରଭୁ, ଏ ଜୀବନରୁ ଚାହୁଁଛି ନିଷ୍କୃତି। ତେଣୁ ମୁଁ ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରୁଛି, ହେ ପ୍ରଭୁ, ଇଏ ଯେଉଁ ଆଧୁନିକ ସଭ୍ୟତାରେ ମଣିଷ ସବୁ ସୁବିଧା ସୁଯୋଗ ପାଇ ମଧ୍ୟ ଆତ୍ମତୃପ୍ତି ପାଉନି, ଅଶାନ୍ତି ଭିତରେ ଜଳୁଛି, ଆ ପାଇଁକି ଜୀବନରୁ ନିଷ୍କୃତି ହେଇଯିବା ବହୁତ ବହୁତ ଭଲ। ସହି ପାରୁନି କି କିଛି ପ୍ରତିକାର କରିପାରୁନି, ଯେହେତୁ ଇଏ ଦୁଃଖ ଯନ୍ତ୍ରଣା ମୁଁ ସହିପାରୁନି କି ସମାଜ ପାଇଁ କିଛି ପ୍ରତିକାର କରିପାରୁନି, ସେଥିପାଇଁ ମୁଁ ଜଣାଉଛି ମୋ ଅନ୍ତିମ ନିଷ୍ପତ୍ତି। ତେଣୁ ଯେହେତୁ ମୁଁ ନିଜେ ଦୁଃଖ କଷ୍ଟ ଅଶାନ୍ତି ଭିତରେ ଜଳୁଛି, ଯିଏ ନିଜ ପାଇଁ ପ୍ରତିକାର କରିପାରୁନି କିମ୍ବା ଏ ପୃଥିବୀର ଅଗଣିତ ଜନତା ଯେଉଁମାନେ ଏଇଭଳି ଛଟପଟ ହେଉଛନ୍ତି, ଦୁଃଖ ଯନ୍ତ୍ରଣା କଷ୍ଟ ଭିତରେ ପ୍ରଭୁର ପ୍ରେମ ଚାହୁଁଛନ୍ତି କିନ୍ତୁ ବାର୍ତ୍ତା ପାଉନାହାନ୍ତି, ଶାନ୍ତି ପାଉନାହାନ୍ତି, ମୁକ୍ତି ପାଉନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ କିଛି କରିପାରୁନି। ତେଣୁ ମୋ ଅନ୍ତିମ ନିଷ୍ପତ୍ତି ହେଉଛି ଏ ଜୀବନରୁ ନିଷ୍କୃତି ପାଇଯିବା। ଭଲ ମଣିଷ ତ ବହୁତ ଦୂରର କଥା, ମଣିଷ ହେବାକୁ ନାହିଁ ମୋର ଶକ୍ତି। ଭଲ ମଣିଷ ହେବା ତ ବହୁତ ବଡ଼ କଥା, କିନ୍ତୁ ସାଧାରଣ ମଣିଷ ଭଳି ମଣିଷଟିଏ ହେବା ପାଇଁ ମୋ ପାଖରେ ଶକ୍ତି ନାହିଁ। କାରଣ ମୋର ନିଶା ଏବଂ ପେସା ଭିତରେ ତଫାତ୍। ଆମେ ଜୀବନ ଧାରଣ ପାଇଁ ଯେଉଁ ପେସା ବୃତ୍ତି କରୁଛୁ, ସେଥିରେ ଅନେକ ମିଛ ମଧ୍ୟ କହିବାକୁ ପଡ଼ୁଛି। ଅନେକ ପରିସ୍ଥିତିର ସମ୍ମୁଖୀନ ବେଳେ ମଣିଷ ଜନ୍ମ ପାଇଁ ଯେତେବେଳେ ମୁଁ ଗୋଟିଏ ମଣିଷ ହେଇପାରୁନି, ଭଲ ମଣିଷ ତ ମୋ ପାଇଁ ବହୁତ ଦୂରର କଥା। ତେଣୁ ମୁଁ ସବୁବେଳେ ଚାହୁଁଛି, ହେ ପ୍ରଭୁ, ମୋତେ ଏଇ ପଶୁତ୍ୱରୁ ଦିଅ ମୁକ୍ତି। ମୁଁ ମଣିଷ ହେଇ ମଣିଷର ଆଚରଣ କରିପାରୁନି, ମଣିଷକୁ ମଣିଷ ଭଳି ମୁଁ ନିଜ ଦୃଷ୍ଟିରେ ଦେଖିପାରୁନି, ସମସ୍ତଙ୍କୁ ଶତ୍ରୁ ବୋଲି ଭାବୁଛି। ସମସ୍ତେ ଉପରକୁ ଉଠିଗଲେ, ମୁଁ ତଳେ ରହିଗଲି, ଏଇଭଳି ହିଂସା ମଧ୍ୟ ଆସୁଛି, ପରଶ୍ରୀକାତରତା ଆସୁଛି। ଏହା କାହାକୁ କହି ହେଉନି କି ସହି ହେଉନି। ଏ ଚିନ୍ତାଧାରା ମଧ୍ୟ ସମସ୍ତଙ୍କ ଭିତରେ କିଛି କିଛି ଥିବ ଏବଂ ରହୁଛି, ସେଇଥିପାଇଁ ଅଶାନ୍ତିର ନିଆଁ ଜଳୁଛି। ତେଣୁ ଏ ଜୀବନରୁ ମୁଁ ଚାହୁଁଛି ଶେଷ ନିଷ୍କୃତି ବା ଏ ଯେଉଁ ପଶୁ ପ୍ରବୃତ୍ତି, ମୁଁ ଶ୍ରେଷ୍ଠ ହେଇଯିବି, ଅନ୍ୟମାନଙ୍କୁ ଦଳିତ ନିଷ୍ପେଷିତ କରି ରଖିବି, ସମସ୍ତେ ମୋତେ ମାନିବେ, ଏଇ ଯେଉଁ ଭୁଲ ଚିନ୍ତାଧାରା ମୁଁ ତା ଦେହରୁ ମୋତେ କରିଦିଅ ତୁମେ ମୁକ୍ତି। ଧନ ସମ୍ମାନ ପ୍ରତିଷ୍ଠାର ମୋହ ହୋଇଯାଉ ଇତି। ଏ ଜୀବନରେ ଧନ ସମ୍ମାନ ପ୍ରତିଷ୍ଠାର ମୋହ ଯେଉଁ ମୋତେ ଗ୍ରାସିଛି, ତାକୁ ଟିକେ ତୁମେ ଇତି କରିଦିଅ। ତୁମ ବିନୁ ନାହିଁ ଅନ୍ୟ ଗତି, ତୁମ ବିନୁ ନାହିଁ ଅନ୍ୟ ଗତି। ହେ ପ୍ରଭୁ, ଏ ଯେଉଁ ମୋହ ମାୟା ଗ୍ରାସ କରିଛି, ସେତିକି ମୋର ଇତି କରିଦିଅ। ତେଣୁ ସେତିକି ଇତି କରିଦେଲେ ମୋର ଗତି ହେଇଯିବ। ତୁମ ବିନୁ ନାହିଁ ଅନ୍ୟ ଗତି। ପ୍ରଭୁ ପ୍ରେମରେ ପ୍ରେମିକ ହେଇଗଲେ ଏ ବିଶ୍ୱରେ ଯେତେ ଅଶାନ୍ତି ଅଛି, ସେ ଅଶାନ୍ତି ସେଇଠି ମରିଯିବ, ସେ ଅଶାନ୍ତି ସେଇଠି ସରିଯିବ। ବିଭୁ ପ୍ରେମରେ ନିମଜ୍ଜିତ ହେଇଗଲେ ମଣିଷ ପ୍ରକୃତିକୁ ଦମନ କଲେ ପରମ ପୁରୁଷଙ୍କ ଦ୍ୱାରା ସେ ଶାନ୍ତି ପାଇବ, ଭକ୍ତି ପାଇବ ଏବଂ ମୁକ୍ତି ପାଇବ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।